ହେଉଛି ସରସ ସ୍ୱଦେଶୀ ମେଳା। ମାଟିର କପ୍, ମାଟିର ବୋଟଲ ବି ଅଛି, ଦେଖିପାରୁଥିବ। କେତେ ବଢ଼ିଆ ଆର୍ଟ ଦେଖ। ଏଇଟା ପିଆଜ କଚୋଡ଼ି ଆସିଗଲା। ଚାଲ, ବାବା ତାଙ୍କର ଛୋଲେ ଭଟୁରେ ଆଣିଛନ୍ତି। ଭାଇ, ମାନେ ଡିଜାଇନଟା ଦେଖୁଛ ତ? ଶଳା, ହାତ ଧୋଇବାର ସୁବିଧା ନଥିଲା, ବାଧ୍ୟ ହୋଇ ଗୋଟେ ପାଣି ବୋଟଲ କିଣିଲି, ମିନେରାଲ ପାଣି ବୋଟଲ। ସରସ ମେଳା ହଉ, ସ୍ୱଦେଶୀ ମେଳା ହଉ, ଝାମ୍ପୁରା ଚୁଟି ଦୋକାନ ଯାହାହେଲେ ବି ପଡ଼ିବ। ଭାଇ, ଖଣ୍ଡେ କୁଲର ହେଇଛି, ଖଣ୍ଡେ କୁଲର ମାନେ ହେଲିକପ୍ଟର ଭଳିଆ ପବନ ଫୋପାଡୁଛି। ଯାଜପୁର ଫେଲ୍ ହେଇଯିବ ହେଲା। ଭାଇ, ଲାଇନ୍ ପଳେଇଲା। ତ ଚାଲ ସାଙ୍ଗମାନେ, ଏବେ ଯିବା ଆମେ। ଆମର ରାଉରକେଲାରେ ଗୋଟେ ବଢ଼ିଆ ମେଳା ପଡ଼ୁଛି, କ'ଣ ସିସିର ସରସ ମେଳା ଆମର ରାଉରକେଲାରେ ଗୋଟେ ପଡ଼ିଛି। ସେଇଟା ଆଗରୁ ଭୁବନେଶ୍ୱର, ରାଉରକେଲାରେ କେବେ ପଡ଼ିନଥିଲା, ଭୁବନେଶ୍ୱରରେ ମେନଲି ପଡ଼େ, ଏଥର ରାଉରକେଲାରେ ପଡ଼ିଛି। ତ ଯିବା, ଟିକେ ଏକ୍ସପ୍ଲୋର କରିବା ମେଳା କ'ଣ ହେଉଛି କ'ଣ ନାହିଁ, କ'ଣ ସବୁ ପଡ଼ିଛି ଦୋକାନ, ଟିକେ ଦେଖିକି ଆସିବା, ବୁଲାବୁଲି କରିବା। ଆଉ ମୁଁ ଆଜି ଫ୍ୟାମିଲି ସାଙ୍ଗରେ ଯାଉଛି। ଆଉ ହେବ ଯଦି ଆଜି ଫ୍ୟାମିଲି ସାଙ୍ଗରେ, ଆଉ ଥରେ ହେବ ଯଦି ଆମ ଯେଉଁ ସାଙ୍ଗମାନେ ସବୁ ଅଛନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଗୋଟେ ଯିବା, ତାର ଗୋଟେ ଅଲଗା ବ୍ଲଗ୍ ହେବ। ଆଜି ଯାଏ ଫ୍ୟାମିଲି ସାଙ୍ଗରେ ଏକ୍ସପ୍ଲୋର କରେ, ପୁଣି ନେକ୍ସଟ ହେବ ଯଦି ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ଏକ୍ସପ୍ଲୋର କରିବି। ଆଉ ତ ଏବେ ମୁଁ ବାହାରିକି ରେଡ଼ି ହେଇସାରିଲିଣି, ଦେଖିପାରୁଥିବ। ତ ଚାଲ ମେଳା ପାଇଁ ବାହାରିବା। ଆଉ ତ ଗାଇଜ୍, ଏବେ ଆସିକି ମୁଁ ଗାଡ଼ିରେ ବସିଗଲି, ଆଉ ବାବା ବି ଆସିଗଲେ, ମମି ପଛରେ ବସିଛି। ତ ଚାଲ ଡାଇରେକ୍ଟ ମେଳାକୁ ବାହାରିବା। ଗାଇଜ୍ ଦେଖ, ଆସିକି ପହଞ୍ଚିଗଲୁ। କେତେ ବଢ଼ିଆ ଲାଇଟିଂ ହେଇଛି। ଏଇଠି ଦେଖ, ଲେଖା ହେଇଛି ସିସିର ସରସ ମେଳା। ଦେଖ, ଏଇଟା ହେଉଛି ସରସ ସ୍ୱଦେଶୀ ମେଳା। କେଉଁଠି ଗୋଟେ ଲେଖା ହେଇଛି ସିସିର ସରସ ମେଳା, କ'ଣ ସେଇ ଏକା ଜିନିଷ। ଆଉ ତ ଚାଲ ଯିବା ଭିତରକୁ। ବଢ଼ିଆ ସଜା ହେଇଛି। ଏଇଠି ଗୋଟେ କ'ଣ ଷ୍ଟେଜ୍ ପ୍ରୋଗ୍ରାମ ହେଉଛି। ଏଠି ଗୋଟେ ପ୍ରୋଗ୍ରାମ ହେଉଛି, କେହି ନାହାନ୍ତି, ଟାଇମ୍ ହେଇନି କି କ'ଣ ବୋଧେ ସେଇଥିପାଇଁ। ଏଇଠି ଦେଖ, କେତେ ବଢ଼ିଆ ମାଟିର ସବୁ ଜିନିଷ ବିକ୍ରି ହେଉଛି। ସବୁ ମାଟିର ହେଇଛି। ମାଟିର କପ୍, ମାଟିର ବୋଟଲ ବି ଅଛି, ଦେଖିପାରୁଥିବ। ତିନିଟା କପ୍କୁ 100 କହୁଛନ୍ତି, ତିନିଟାକୁ 100।
ପଡ଼ିଗଲେ ଗଲା।
ଗୋଟେ ନେଇକି ଦେଖିବା ଆଉ।
ତିନିଟାକୁ 100, ଯେକୌଣସି ତିନିଟା ନେଉଛନ୍ତି।
ତିନିଟା ନେଇକି ଦେଖିବା କ'ଣ କେମିତି କ୍ୱାଲିଟି, ୟୁଜ୍ କରିକି ପୁଣି ଆସିବା। ଆଉ ମେଳା କ'ଣ ପଳଉଛି?
ମେଳାଟା ବେଶୀ।
ନା, ଏଇଟା ଠିକ୍ ଅଛି, ପରଫେକ୍ଟ। ପାଣି ବୋଟଲ କେତେ? ଆମେ ଗୋଟେ ପାଣି ବୋଟଲ ବି ନେଲୁ, ଦେଖିବା ଟ୍ରାଏ କରିକି କ'ଣ କେମିତି ରହୁଛି କ୍ୱାଲିଟି, ଭଲ ପଡ଼ିଲେ ନେବା। ଆଉ
ଭଲ ଅଛି ତ?
ଭାଇ ସମ୍ବଲପୁର ଆସିଛନ୍ତି କହିଲେ।
ଦେଖିବା।
ମମି ତାର କ୍ୱାଲିଟି ଚେକ୍ କରୁଛି। ଏଇଠି ଦେଖ, କେତେ ଭେରାଇଟି ସୋଫା ପଡୁଛି। ଯିଏ ଯାହା ଚାଲିକି ଆସୁଛନ୍ତି, ବସି ଯାଉଛନ୍ତି। ଆଉ ବଢ଼ିଆ। ଆଉ କେତେ ବଢ଼ିଆ ଆର୍ଟ ଦେଖ। ଏଇଠି କେତେ ବଢ଼ିଆ ହେଇଛନ୍ତି ଦେଖ ଠାକୁର। ଏଇଟା କୋଉ ଇଏରେ ତିଆରି? ଶାଗୁଆନ କାଠ। ଏସବୁ ଶାଗୁଆନ କାଠର ତିଆରି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛନ୍ତି। ଗାଈ କେତେ?
350 ତିନିଟା।
ଆଉ ଏଇଟା କେତେ?
ଏଇଟା 2500।
2500। କମେଇଲେ?
ହେଲେ 2200।
ବଢ଼ିଆ ଲାଗୁଛନ୍ତି କିନ୍ତୁ ଗୋମାତା ହେଇଛନ୍ତି। ଶାଗୁଆନ କାଠର କହୁଛନ୍ତି ତ ଭାଇ। ଏଇସବୁ ମୁଁ ଛୋଟବେଳେ ଦେଖୁଥିଲି, ଏବେ ଆଉ ଦେଖିବାକୁ ପାଉନି। ଛୋଟବେଳେ ସବୁ ଏଇଭଳିଆ ବଢ଼ିଆ ବଢ଼ିଆ ଥିଲା। ଯେତେ ଦୋକାନ ଅଛି ବୁଲି ବୁଲି ଦେଖିଲେ 2 ଦିନ 3 ଦିନ ଖଣ୍ଡ ଦରକାର। ବହୁତ ଦୋକାନ ପଡ଼ୁଛି, 400ଟା ଦୋକାନ ପାଖାପାଖି ପଡ଼ୁଛି। 400 କେତେ ଗୋଟେ କହିଲେ ଭାଇ, 400 ଉପରେ ଦୋକାନ ପଡ଼ିଛି। 2 ଦିନ ଦରକାର ଭାଇ। ଦେଖ, କେତେ ବଢ଼ିଆ ଓଡ଼ିଶୀ ଡ୍ୟାନ୍ସ ହେଉଛି। ଏଇଠି ଦେଖ, କେତେ ସବୁ କପ୍ ସେଟ୍ ବଗେରା ପଡ଼ୁଛି।
ଯେତିକି ଦୋକାନ ହେଲାଣି ସବୁ ବୁଲିକି ଦେଖିଲା ବେଳକୁ 2 ଦିନ ଦରକାର। ଯେତିକି ଦୋକାନ ଅଛି ସବୁ ବୁଲିକି ଦେଖିଲା ବେଳକୁ 2 ଦିନ ତ ଦରକାର ଯାହା ହେଲା। ଶଳା ଚାରିଟା ଦୋକାନ ଦେଖିନି, ଭୋକ ଲାଗିଲାଣି ଜୋର। ଏବେ ଯିବା, ମୋତେ ଭୋକ ଲାଗିଲାଣି, ବାପାଙ୍କୁ ବି ଭୋକ ଲାଗିଲାଣି, ଯିବା କ'ଣ ଖାଇବା। ଆଉ କ'ଣ ଟିକେ ଖାଇବି ବୋଲି ଭାବୁଥିଲି, ଭିଡ଼ ଦେଖି ଇଚ୍ଛା ହଉନି। ଖାଇବା ପାଖରେ କେତେ ଭିଡ଼ ଦେଖ, ସବୁଠୁ ଅଧିକ ଭିଡ଼ ତ ଖାଇବା ପାଖରେ, ମାନେ ଠିଆ ହେବାକୁ ଜାଗା ନାହିଁ। ଖାଇବା ପାଖରେ ସବୁଠୁ ଅଧିକ ଭିଡ଼। ଖାଇବା ଷ୍ଟଲ୍ ଏଇଠୁ ଷ୍ଟାର୍ଟ ହେଉଛି, ପୁରା ସେ ଯାଇ ଲାଷ୍ଟ ଯାଇ ପୁରା। ଭିଡ଼ ଦେଖିକି ଇଚ୍ଛା ହଉନି ଭାଇ, ଗରମକୁ ଭିଡ଼। ତ ଦେଖିବା, ଏଇଠି ଆପନୋ ରାଜସ୍ଥାନ ପଡ଼ିଛି। ମେଳା ଯାହା ବି ହଉ, ରାଜସ୍ଥାନ ଷ୍ଟଲ୍ ଗୋଟେ ପଡ଼ିଥିବ ବି ପଡ଼ିଥିବ। ଭେରାଇଟି ଅଫ୍ ଆଇଟମ୍ ଅଛି, ଦେଖିପାରୁଥିବ। ମୁଁ ଗୋଟେ ପିଆଜ କଚୋଡ଼ି ଟ୍ରାଏ କରିବି। ତାପରେ ମୋ ଭଉଣୀ ମିତାଲି ବି କହିଥିଲା କି ଆପଣ ରାଜସ୍ଥାନ ଗଲେ ପିଆଜ କଚୋଡ଼ି ଟ୍ରାଏ କରିବୁ। ତ ଚାଲ ଦେଖିବା କ'ଣ କେମିତି ରହୁଛି। ଏଇଟା ପିଆଜ କଚୋଡ଼ି ଆସିଗଲା, ଚାଲ ଟ୍ରାଏ କରିବା, ଦେଖିବା କ'ଣ କେମିତି ଲାଗୁଛି। ମୋର ପିଆଜ କଚୋଡ଼ି, ମମିର ବି ପିଆଜ କଚୋଡ଼ି। ଖାଇସାରି କହୁଛି କ'ଣ କେମିତି ଲାଗିବ, କାହିଁକିନା ଭିଡ଼ ଅଛି। ବାବା ତାଙ୍କର ଛୋଲେ ଭଟୁରେ ଆଣିଛନ୍ତି। ଆମେ କମ୍ପ୍ଲିଟ୍ କରିସାରି କହିବୁ କ'ଣ କେମିତି ଲାଗିଲା। ଆଉ ଏଇଟା ଦେଖ, ବାଲେଶ୍ୱରରୁ ଆସିଛନ୍ତି, ବ୍ୟାମ୍ବୋ ବିରିୟାନୀ ଏସବୁ ହେଉଛି। ଆମର ତ ମଟନ୍ ଖାଇବା ନାହିଁ, ଚିକେନ୍ ଖାଇବା ନାହିଁ, ଆମର ଏଠି କିଛି କାମ ନାହିଁ, ଖାଲି ବ୍ଲଗ୍ କରିବାକୁ ଦେଖେଇବା କଥା। ଆଉ ପ୍ରାଇସ୍ ସବୁ ଲେଖା ହେଇଛି, ଦେଖିପାରୁଥିବ ଉପରେ। ଭାଇ, ପ୍ରସିଦ୍ଧ ଛେନାପୋଡ଼ ନୟାଗଡ଼ର। ଏଇଠି ମୋମୋସ୍ ପଡ଼ିଛି। ଏବେ ମୁଁ ମୁଙ୍ଗ ଡାଲ ହାଲୁଆ ନେଇ ଆସିଲି, ଦେଖିବା ମୁଙ୍ଗ ଡାଲ ହାଲୁଆଟା ଟେଷ୍ଟ କରି କ'ଣ କେମିତି ଲାଗୁଛି, ଆଉ ଖାଇକି ଜଣାଉଛି। ସବୁଠୁ ଭିଡ଼ ଏଇଠି ଆପନୋ ରାଜସ୍ଥାନ ପାଖରେ। ଏଇଠି ବାରିପଦା ମୁଢ଼ି ମାଂସ। ଏଇଠି କୋବି ଚପ୍, ଲଙ୍କା ଚପ୍, ମଥୁରା କେକ୍, ଆଉ ଏଇଟା ଗୋଟେ କ'ଣ ମିଠାଟା, ଛାଡ଼ ଯାହା ବି। ଦେଖ, ଏଇଠି ମିଲ୍ସ ବି ମିଳୁଛି, ମାଛ, ଅଣ୍ଡା, ଚିକେନ୍, ମଟନ୍, ସାଧାରେ ବି ଅଛି। ମାନେ ମିଲ୍ସର ସୁବିଧା ବି ଅଛି, ଆଉ ଯେ ମିଲ୍ ଖାଇବା କଥା ଖାଇପାରିବେ। ଆଉ ତ ଯେତେବେଳେ ଆସିଥିଲି ଭିଡ଼ କମ୍ ଥିଲା, ଏବେ ଟିକେ ଭିଡ଼ ଦେଖ, କେଉଁ ଲେବୁଲର ଭିଡ଼ ଦେଖ ଖାଲି। ତ ଗାଇଜ୍, ଏବେ ଆମେ ଲଙ୍କା ଚପ୍ ଆଣିଲୁ, ମମିର ମୋର ଲଙ୍କା ଚପ୍ ଖାଇବୁ। ସବୁ ଖାଇସାରିବି, ପୁରା ଏକ୍ସପ୍ଲୋର କରିସାରିବି, ତାପରେ ତମକୁ ଲାଷ୍ଟକୁ ରିଭ୍ୟୁ ଦେବି। କାହିଁକିନା ବାବା ଏଇ ଆଉ ଗୋଟେ କ'ଣ ପନିର ଷ୍ଟିକ୍ ଗୋଟେ କ'ଣ ଆଣିଲେ, ଏଇଟା ପନିର ଷ୍ଟିକ୍। ହଉ ହଉ, ମୁଁ ସବୁ ଖାଇକି ତମକୁ ପଛରେ ରିଭ୍ୟୁ ଦେବି। ଆଉ ଶଳା ହାତ ଧୋଇବାର ସୁବିଧା ନଥିଲା, ବାଧ୍ୟ ହୋଇ ଗୋଟେ ପାଣି ବୋଟଲ କିଣିଲି, ମିନେରାଲ ପାଣି ବୋଟଲ। ମିନେରାଲ ପାଣି ବୋଟଲ ହାତ ଧୁଆ ହେଉଛି ନା ଅମିରି ଭାବୁଛ ତ, ଏଇଟା କୁହନ୍ତି ଅମିରି, ମିନେରାଲ ପାଣିରେ ହାତ ଧୁଆ ହେବ। ତ ମୁଁ ନୂଆ ପଞ୍ଚ ଏବେ ଯେଉଁ ଲଞ୍ଚ ହେଇଛି ଦେଖିନଥିଲି, ଏବେ ଦେଖିକି ଭାଇ ଆବା କାବା, ଏ ବଢ଼ିଆ ଚେଞ୍ଜ ହେଇଛି ତ ନୂଆ ପଞ୍ଚଟା ଜଣା ପଡ଼ୁନି ଭାଇ। ମାନେ ପୁରା ଡିଜାଇନଟା ଯେଉଁ ମଡ଼ିଫାଇ କରୁଛନ୍ତି ନୂଆ ପଞ୍ଚରେ, ବଢ଼ିଆ ଦେଖାଯାଉଛି। ଆଗର ପୁରା ଇଏଟା ଚେଞ୍ଜ ହେଇଛି ଭାଇ, ମାନେ ଡିଜାଇନଟା ଦେଖୁଛ ତ, ମାନେ କ'ଣ ଲାଗୁଛି। ଏଇଟା ସ୍ପେଶାଲି ଓଡ଼ିଆ ଆଇଟମ୍ ସବୁ, ମାନେ ଓଡ଼ିଆମାନଙ୍କ ଯେଉଁ ସ୍ପେଶାଲ ଆଇଟମ୍, ଯେମିତି ଛେନା କାକରା, କ୍ଷୀର ପୋଡ଼ ପିଠା, ସିଝା ମଣ୍ଡା, ସୁଜି କାକରା, ସେସବୁ ଅଛି। ଆଉ ଏପଟେ ଆରିସା ପିଠା, ଆଉ କ'ଣ କ'ଣ ସବୁ ଭେରାଇଟି। ଆଚାର, ବଡ଼ି, ପାମ୍ପଡ଼, ଓଡ଼ିଶା ପ୍ରସିଦ୍ଧ ଆଚାର, ବଡ଼ି, ପାମ୍ପଡ଼ ସେଇ ସବୁ ପଡ଼ିଛି। ଏବେ ଆମର ଟିକେ ଆଚାର ଆଉ ପାମ୍ପଡ଼ ସପିଂ ହେଉଛି ଏବେ। ବ୍ରହ୍ମପୁରର ଦୋକାନଟା ଦେଖିପାରୁଥିବ, ବଡ଼ ବଜାର।
ଆଉ ଏଇଟା ମିଠାର, ଏଇଟା ଆମ୍ବ।
ଏଇଟା ଶାଗୁ ପାମ୍ପଡ଼, ସାବୁଦାନା ପାମ୍ପଡ଼।
ଗୋଟେ।
ଏଇଟା ଦେଖ, ଏଇଟା ତାଙ୍କର ମସଲା ପାମ୍ପଡ଼ କହିଲେ, ଏଇଟା ତାଙ୍କର ମାନେ ବେଶୀ ମାନେ ସ୍ପେଶାଲିଟି ତାଙ୍କର।
ଏଇଟା ଶାଗୁର।
ନେଇକି ଟ୍ରାଏ କରିବା।
ଆଉ ଏଇଟା ଭଲ, ଯୋଉଟା ଭଲ ହେବ ସେଇଠୁ ଦୁଇଟା ନେଇଯା।
ଆମେ ଅଲଗା ଅଲଗା ଭେରାଇଟିର ପାମ୍ପଡ଼ ନେଲୁ, ଦେଖିବା କ'ଣ କେମିତି ଲାଗୁଛି। ଦେଖ, ଏପଟେ ଖାଇବା ଷ୍ଟଲ୍ ଗୁଡ଼ା ଆଉ ଏପଟେ ଯେଉଁ ବାକି ଦୋକାନ ସବୁ, ପୁରା ଡିଫରେନ୍ସ ଦେଖ। ଖାଇବା ଷ୍ଟଲ୍ ପାଖରେ କେତେ ଭିଡ଼ ଆଉ ବାକି ଷ୍ଟଲ୍ ପାଖରେ ପୁରା ଫାଙ୍କା। ଏଠି ନିଶ୍ୱାସ ମାରି ହେଉଛି। ଓହ, ଏ ଫାଙ୍କାକୁ ଟିକେ ଆସିକି ମଣିଷ ଟିକେ ନିଶ୍ୱାସ ମାରିଲା। ଶଳା ଯେଉଁ ଭିଡ଼, ଏଣେ ଭିଡ଼କୁ ଗରମ। ଝାଡ଼ୁ ଦୋକାନ ବି ପଡ଼ିଛି, ଆଉ କ'ଣ ଦରକାର? ବାପା ମାଆଙ୍କୁ ଛାଡ଼ିଦେଲେ ବାକି ସବୁ ମିଳିଯିବ। ଶାଢ଼ୀ, ଝାଡ଼ୁ, ଯାହା ବି, ବାପା ମାଆଙ୍କୁ ଛାଡ଼ିଦେଲେ ଆଉ ସବୁ କିଛି ମିଳିଯିବ।
କ'ଣ ଗୋଟେ କନ୍ଧମାଳର ହଳଦୀ ଗୁଣ୍ଡ। ହଁ, ଗୋଟେ ଫଟୋ ମାରିଦେବା କଥା। କନ୍ଧମାଳ ଜଣାପଡ଼ିଲା, ଏଇ ସୁନ୍ଦରଗଡ଼ରୁ ଥିବେ ନା ଲେଖା ହେଇଛି ବା କେଉଁଠୁ, କଳାହାଣ୍ଡି, କଳାହାଣ୍ଡି। ସବୁ ଅର୍ଗାନିକ୍ ଜିନିଷ ଗୁଡ଼ା ମିଳୁଛି ଆଉ ହଳଦୀ ଫଳଦୀ ସବୁ ଅର୍ଗାନିକ୍। ଆଉ ଏଇଟା ତମେ ଯଦି ଫ୍ୟାମିଲି ସାଙ୍ଗରେ ଆସିବ, ତମକୁ 2 ଦିନ ଜାଗାରେ 2 ଦିନ କ'ଣ, 3-4 ଦିନ ଲାଗିଯିବ। କିନ୍ତୁ ତମେ ଯଦି ଗୋଷ୍ଠୀ ପିଲାଙ୍କ ସାଙ୍ଗରେ ଆସିବ, ମାନେ ତମ ସାଙ୍ଗମାନଙ୍କ ସାଙ୍ଗରେ, ମାନେ ଗୋଟେ ଦିନ କ'ଣ, ଅଧା ଦିନରେ ବୁଲି ଦେଇକି ପଳେଇବ। କାହିଁକିନା ସାଙ୍ଗମାନେ କ'ଣ ସବୁ ଦୋକାନରେ ରହିବେନି, ଯେଉଁଠି ମାନେ ଟିକେ ବହୁତ କେଉଁ କେଉଁ ଦୋକାନରେ ରହିବେ ଯଦି ଏଇ ଖାଇବା ପିଇବା ଦୋକାନରେ। ଆଉ ଫ୍ୟାମିଲି ସାଙ୍ଗରେ ଆଇଲେ ସେ ଗୋଟେ ହଳଦୀ ଗୁଣ୍ଡ ଦୋକାନରେ ବି ଅଧଘଣ୍ଟା ତମକୁ ପଳେଇବ। ଏଇଠି ଗୋଟେ ଭାଇ କୁଲର୍ ବିକୁଛନ୍ତି। ମୋତେ ତ ଗରମ ଲାଗୁଛି, ଯାଉଛି ଟିକେ ସମୟ ଠିଆ ହେଇକି ହାୱା ଖାଇକି, ଟିକେ ବୁଝାବୁଝି କରିଦେଇକି ଟିକେ ହାୱା ଖାଇଦେଇକି ପଳେଇବା। ଆଉ ଟିକେ ଆକ୍ଟିଂ କରିଦେବା କିଣିବାର, 10-15 ମିନିଟ୍ ଠିଆ ହେଇଯିବା। ଏଠି ସବୁ କ'ଣ କ'ଣ ପଡ଼ୁଛି?
Air cooler, air cooler.
ଏଠି କୁଲର୍ ପଡ଼ୁଛି।
Without water air cooler.
इसका स्पेशलिटी क्या है भैया?
ये बिना पानी का कूलर है सर। ये ह्यूमस और ह्यूमिडिटी को अब्जॉर्ब करके इसमें सिलिका जेल कोटेड किया हुआ है।
बिना पानी का?
इसका ब्लोअर एसी कॉन्सेप्ट पे काम करता है और प्लस ये ब्लोअर ये घूमने का भी काम करता है। और 25 फीट तक किचन में, बेडरूम में, लॉबी में, कहीं यूज कर सकते हैं।
प्राइस?
इसका MRP price 6500, here discount 4500 मेला ऑफर।
ହାୱା ତ ଭଲ ହେଉଛି, ତ ଯିଏ ବି ଆସିବ ଦେଖିପାରିବ।
बहुत ही अच्छा प्रोडक्ट, बहुत ही अच्छा प्रोडक्ट। फर्स्ट टाइम, फर्स्ट टाइम राउरकेला।
ହାୱା ଲିଟରାଲି ଭଲ ହେଉଛି, ଏମିତି ନାହିଁ ଭିଡ଼ିଓ କରୁଛନ୍ତି, ଆକ୍ଚୁଆଲି ହାୱାଟା ଭଲ ହେଉଛି। ଆସିପାରିବ। ଶଳା ଡହରାମି ମାରିକି 15 ମିନିଟ୍ ପୁରା କନଷ୍ଟାଣ୍ଟ 15 ମିନିଟ୍ ପାଖାପାଖି ହାୱା ଖାଇଥିଲି। ଆକୁ କୁହନ୍ତି ମାନେ ଇଏ ୟୁଟ୍ୟୁବର ବ୍ଲଗିଂର ଏଇଆ ଗୋଟେ ଫାଇଦା ଭାଇ। ଯାହା କୁହ, ଆମ ବ୍ଲଗ୍ ବାହାରେ 15 ମିନିଟ୍ ଠିଆ ହେଇଗଲି, ପୁରା ଝାଳ, ପୁରା ମୋ ଝାଳ ବହୁଥିଲା, ଝାଳ ପୁରା ଗାୟବ। ଏଇଟା ଗୋଟେ ଫାଇଦା। ଏଥିରେ ଫାଇଦା କ'ଣ, ଦୁଇ ଜଣଙ୍କୁ ଫାଇଦା ହେଲା। ସେ ଭାଇ ବି ଖୁସି ହେଇଗଲା କି ମୁଁ ତାଙ୍କର ଟିକେ ଆଡ଼ଭର୍ଟାଇଜ୍ କରିଦେଲି, ଆଉ ମୁଁ ହାୱାକୁ ହାୱା ଖାଇଦେଲି। ଆଉ ସରସ ମେଳା ହଉ, ସ୍ୱଦେଶ ମେଳା ହଉ, ଝାମ୍ପୁରା ଚୁଟି ଦୋକାନ ଯାହାହେଲେ ବି ପଡ଼ିବ। ଆଦିବାସୀ ହେୟାର ଅଏଲ୍ ଦୋକାନ କନଷ୍ଟାଣ୍ଟ ପଡ଼ିବ। ଝାମ୍ପୁରାଟେ ଠିଆ ହେଇଥିବ, ସେ ଝାମ୍ପୁରା ଠିଆ ହେଇକି ଆଡ଼ଭର୍ଟାଇଜ। ଭାଇ, ମୋ ଛୋଟବେଳ କଥା ମନେ ପଡ଼ିଗଲା ମ୍ୟାଜିକ୍ ଦୋକାନ ଦେଖିକି। ଶଳା, ଛୋଟବେଳେ ଏଇ ମ୍ୟାଜିକ୍ ପାଇଁ ମୁଁ ମାନେ କେତେ ମ୍ୟାଜିକ୍ ବକ୍ସ କିଣିକି ମୁଁ ବର୍ବାଦ କରିଛି ମୁଁ ଜାଣିଛି। ମ୍ୟାଜିକ୍ ଏଇ ବକ୍ସ ନେଇକି ଯାଇ ସାଙ୍ଗମାନଙ୍କୁ ଟ୍ରିକ୍ ଦେଖାଉଥିଲି। ଶଳା, ଛୋଟବେଳ କଥା ମନେ ପଡ଼ିଗଲା। ବାବା ଯୁଆଡ଼େ ଯିବେ ତାଙ୍କର ଚିହ୍ନା ପରିଚୟ ଲୋକ ଦେଖା ହେଇଯିବ। ଭିଡ଼ କେତେ ଦେଖ। ଏ ଭାଇ, କୁଲର ଦେଖିଦେଲି ମାନେ ଚାଲ ଆଉ ଟିକେ ହାୱା ଖାଇଦେବା ଭାଇ। ଓହ, ଏଇଠି ଠିଆ ହେଇଯିବ ଅଧଘଣ୍ଟା, ଆଉ କିଛି ଦରକାର ନାହିଁ ଭାଇ। ଭାଇ, ଖଣ୍ଡେ କୁଲର ହେଇଛି, ଖଣ୍ଡେ କୁଲର ମାନେ ହେଲିକପ୍ଟର ଭଳିଆ ପବନ ଫୋପାଡ଼ୁଛି। ଯାଜପୁର ଫେଲ୍ ହେଇଯିବ ହେଲା, ଯାଜପୁର ଫେଲ୍। ଆର କ'ଣ କେତେ ପ୍ରାଇସ୍ ବୁଝିଲେ ହେବ। ସେ ଯେଉଁ ବିନା ପାଣି କୁଲର ଦେଖୁଥିଲା, ତାକୁ ଇଏ ଫୋପାଡ଼ି ଦେବ କେଉଁଠି। ସେ ଯେଉଁ ବିନା ପାଣିର ଗୋଟେ କୁଲର ବିକୁନଥିଲେ ଏଇ ଆଗ ଟିକେ ଆଗରୁ ଦେଖିଥିବ, ତାକୁ ଏ କୁଲର ଫୋପାଡ଼ି ଦେବ, ସେଇଭଳିଆ 10ଟା ଇଏକୁ ଫୋପାଡ଼ି ଦେବ। ଆର ଗୋଟେ ଯାହା ମାନେ ପାୱାର। ଏଇଟା ଗୋଟେ ବଢ଼ିଆ ଲାଗିଲା, ମଝିରେ ଗୋଟେ ବସିବାକୁ କରୁଛନ୍ତି। ଜାଗା ଫିଲ୍ଅପ୍ ହେଇଯାଇଛି, କିନ୍ତୁ ବଢ଼ିଆ ଜାଗା ହେଇଛି ବସିବାକୁ, ଯିଏ ବି ଚାହିଁବ ବସିପାରିବ। ବାବା ତ ଯୁଆଡ଼େ ଗଲେ ଦେଖା ହେଇଗଲା ଲୋକ। ଆଉ ଚାଲ, ଯୋଉଠି ମାନେ ପରଫ୍ୟୁମ୍ ଦୋକାନ ସେଇଠି ବାପା ହାଜର। ଯୋଉଠି ପରଫ୍ୟୁମ୍ ଦୋକାନ ବାପାଙ୍କର ସେଠି, ମାନେ ଯାହାହେଲେ ସେ ଯାଇକି ପରଫ୍ୟୁମ୍ ଟ୍ରାଏ କରିବେ। ବାପାଙ୍କର ଫେଭରେଟ୍ ଜିନିଷ ପରଫ୍ୟୁମ୍ ନା। ଆଚ୍ଛା, ଏଇଟା ଏମିତି ବ୍ରାଣ୍ଡର ନା ତମେ ବନଉଛ?
हम बना के हम खुद बेच रहे हैं।
बना के खुद बेच रहे हैं। और जो ब्रांड लिखा है यूनिक?
हमारा खुद का ही ब्रांड है।
आपका खुद का ब्रांड है। ଆଚ୍ଛା, ଏଇଟା ତାଙ୍କର ନିଜର ବ୍ରାଣ୍ଡ, ସେମାନେ ନିଜେ ମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ବେଷ୍ଟ ପରଫ୍ୟୁମ୍ କୋଉଟା ଅଛି?
ये आएगा जी, सबसे सबसे बेस्ट वाला।
ଦେଖିବେ।
एक बार मारिए, कपड़े धोने बाद भी रुकेगा, प्योर ऊद लैवेंडर रहेगा।
ଭାଇ, କି ବାସ୍ନା!
ये और ये।
ଭାଇ, ଫ୍ରାଗ୍ରାନ୍ସରୁ ମୋତେ ଧୂପର ବାସ୍ନା ଅଧିକ ହେଉଛି। ମୋତେ କିନ୍ତୁ ପରଫ୍ୟୁମ୍ଟା ଭଲ ଲାଗିଲାନି, ମାନେ ବହୁତ ଟିକେ ବେଶୀ ଷ୍ଟ୍ରଙ୍ଗ ଲାଗିଲା, ମୋତେ ଭଲ ଲାଗିଲାନି। ତା ଆଗରେ ଭଲ କହିଦେଲି, କାହିଁକି ଜଣେ ବିକୁଛନ୍ତି କଷ୍ଟରେ, କାହିଁକି ତାକୁ ଖରାପ କହିବା। ଏଇଟା ଗୋଟେ ମୋତେ ବଢ଼ିଆ ଦୋକାନ ଲାଗିଲା, ମାନେ ରାଗିର ସବୁ କୁକିଜ୍ ମିଳୁଛି। ଦେଖ, କେଉଁଟା ବି ମଇଦାର ନୁହେଁ, ସବୁ ରାଗିର। ଏଇଟା ଗୋଟେ ୟୁନିକ୍ ଜିନିଷଟା, ଭଲ ଲାଗିଲା। ଭାଇ, ଲାଇନ୍ ପଳେଇଲା, ଯେମିତି ଲାଇନ୍ ପଳେଇଲା ସବୁ ଚିଲଉଛନ୍ତି। ଶଳା, ଯେମିତି ଲାଇନ୍ ପଳେଇଲା ସବୁ ହୋ ହା ହେଲେ। ଭାଇ, ସେ ତ ବ୍ଲଗ୍ କରିପାରିଲିନି। ଇଏ ଗୋଟେ ଅଲଗା ଲେଭେଲ୍ ଏକ୍ସପିରିଏନ୍ସ। ଏତେ ବଡ଼ ମେଳାରେ ଲାଇନ୍ ପଳେଇଲା।
ଚାଲ ଏବେ ଯିବା, ଆଉ ପେସେନ୍ସ ନାହିଁ ଭାଇ। ଏତିକି ଟିକେ ବୁଲିକି ହାଲିଆ ହେଇଗଲି। ଛାଡ଼, ଯିବା ଚାଲ। ମମି, ତୁ ଏତିକି ଜିନିଷ ଧରୁଛୁ, ମୋତେ ଦୁଇଟା ଦେଇଦେ।
ନା ଥାଉ, ତୁ ଦୟା କର ନା, ସେତେବେଳେ ଧରିକି ଆଇଲିଣି ଆଉ ଲାଷ୍ଟ ଗାଡ଼ି।
ଦେଇଦେ, ଏଇଟା ଦେଇଦେ। ଏତିକି ଜିନିଷ ସେ ନେଇଛି, ଘରକୁ ଗଲେ ଦେଖିବ କ'ଣ କ'ଣ ଅଛି ଆଉ। ଯାହା ପାରିଲା ନେଇଗଲା। ଆମ ଗାଡ଼ି ଆସିଗଲା, ଚାଲ ଯିବା। ତ ଗାଇଜ୍, ଏବେ ଆମେ ଘରକୁ ଯାଉଛୁ। ଆଉ ଖାଇବା ଯଦି ଓଭରଅଲ୍ କହିବ, ସେ ଯେଉଁ ଆପନୋ ରାଜସ୍ଥାନ ଥିଲା, ତାଙ୍କର ମୋତେ ଖାଇବା ବଢ଼ିଆ ଲାଗିଲା। ତାଙ୍କର ଛୋଲେ ଭଟୁରେ ବି ବାବା ଖାଇଲେ, ତାଙ୍କୁ ବି ବଢ଼ିଆ ଲାଗିଲା। ଆଉ ଆମେ ଯେଉଁ ଖାଇଲୁ ସେଇଟା କ'ଣ ପିଆଜ କଚୋଡ଼ି, ପିଆଜ କଚୋଡ଼ିଟା ବଢ଼ିଆ ଥିଲା। ଆଉ ଲଙ୍କା ଚପ୍ ଆଜ୍ ୟୁଜୁଆଲ୍ ଯେମିତି ଥାଏ ସବୁ ମେଳାରେ, ସେଇଭଳିଆ ଭଲ ଥିଲା। ଆଉ ସେ ଆପନୋ ରାଜସ୍ଥାନ ଭାଇ, ସେ ଯେଉଁ ମୁଙ୍ଗ ଡାଲ ହାଲୁଆ ଗୋଟେ ଥିଲା, ବଢ଼ିଆ ଲାଗିଲା। ପୁରା ପିଓର ଦେଶୀ ଘିଅରେ ହେଇଥିଲା, ବଢ଼ିଆ ଲାଗିଲା। ଆଉ ବହୁତ ସାରା ଦୋକାନ ଥିଲା, ଆମେ ଏତେ ତ ମାନେ ଭିଡ଼ରେ ଇଚ୍ଛା ହେଉନଥାଏ ଆଉ କୁଆଡ଼େ ଯିବାକୁ।
ଆଜି ପ୍ରବଳ।
ଆଉ ଆଜି ଟିକେ ଯେହେତୁ ମାନେ କ'ଣ ୱିକେଣ୍ଡ ନା, ତ ସେଇଥିପାଇଁ ଟିକେ ଅଧିକ ଭିଡ଼ ଥିଲା।
କାଲି ସରିଯିବ।
କାଲି ଲାଷ୍ଟ ଅଛି ନା? କାଲି ଦେଖିଲା ଲାଷ୍ଟ, ମାନେ ସଣ୍ଡେ କାଲି।
ଆଜି ପୁରା
କାଲି ଲାଷ୍ଟ ଅଛି। ଦେଖିବା, ଟିକେ ଫାଙ୍କା ଟିକେ ଥିବ ତମକୁ ଭଲ ଲାଗେ। ଭିଡ଼ରେ ଠେଲା ପେଲାରେ ଖାଇବାକୁ ଭଲ ଲାଗେନି।
ଖାଇବାକୁ ନାହିଁ କି ବୁଲିବାକୁ।
ହଁ, ବୁଲିବାକୁ ବି ଭଲ ଲାଗିବନି।
କିଛି ଗୋଟେ ଜିନିଷ ଦେଖି।
ବେଶୀ ଭିଡ଼ କିନ୍ତୁ ଖାଇବା ପାଖରେ ହେଲା, କିନ୍ତୁ ଚଳିବ। ଆମେ ଯେତିକି ଟ୍ରାଏ କରିବା ତ କଲୁ। ଆହୁରି ବି ବହୁତ ଦୋକାନ ଥିଲା, ଆଉ ଏତେ ତ ଦୋକାନ ବୁଲି ହେବନି। ତାପରେ ଭିଡ଼ ଏତେ, ଇଚ୍ଛା ହେଲାନି। ଆଉ ସବୁଠୁ ବେକାର ଦୋକାନ ଯଦି ମୋତେ ଲାଗିଲା, ସେ ଯେଉଁ ପରଫ୍ୟୁମ୍ର ମୁଁ ଦେଖିଥିବ, ଦେଖେଇଲି ଯେଉଁ, ସେ କହିଲେ ତାଙ୍କର ବେଷ୍ଟ ପରଫ୍ୟୁମ୍ ଥିଲା। ସେ ଯେଉଁ ଟ୍ରାଏ କରିଲେ ଯେଉଁଟା, ସେ ତାଙ୍କର କହିଲେ ବେଷ୍ଟ ପରଫ୍ୟୁମ୍, କିନ୍ତୁ ସେ ଯେଉଁ ଦୁଇଟାଙ୍କ ବେଷ୍ଟ କହିଲେ, ମୋ ହାତରେ ମାରିଦେଲେ, ମାନେ ଏତେ ମାନେ ମୁଣ୍ଡ ବିନ୍ଧିଲା ମୋର, ମାନେ ବେକାର ଲାଗିଲା ସ୍ମେଲ୍। ଏତେ ବେକାର ପରଫ୍ୟୁମ୍ ମୁଁ ଦେଖିନି ଜିନ୍ଦଗିରେ ହେଲା। ଆଉ ସେ କହିଲେ ଲଙ୍ଗ ଲାଷ୍ଟିଂ, ଲଙ୍ଗ ଲାଷ୍ଟିଂ ଯେ, କିନ୍ତୁ ସେ ମୁଁ ତ ଏବେ ଯାଇକି ଯେଉଁ ହାତରେ ସେ ମାରିଲେ ଟେଷ୍ଟିଂ ପାଇଁ, ତାକୁ ଯାଇକି ପୁରା ଧୋଇବି ଏବେ। ମାନେ ଏତେ ସେ ଗ୍ୟାସ୍ଟା ମାନେ ତମକୁ ପୁରା ଅଜୀବ ଗ୍ୟାସ୍ ହେଲା। ତାକୁ ସେ ବେଷ୍ଟ ଇଏ ସିଏ କହିକି ମାର୍କେଟିଂ କରି ବିକୁଛନ୍ତି। ମୋତେ ପୁରା ବେକାର ଲାଗିଲା। ତ ଗାଇଜ୍, ଏବେ ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ଚାଲ ଦେଖାଉଛି ଆଜି କ'ଣ କ'ଣ ଆମେ କିଣିଲୁ, ଦେଖାଉଛି ଚାଲ ତୁମକୁ। ତ ଗାଇଜ୍, ଏତିକି ସବୁ ଜିନିଷ ମେଳାରୁ ଆସିଛି। ତ ମମି ଗୋଟେ ଗୋଟେ ଦେଖିବ, ଦେଖା ଗୋଟେ ଗୋଟେ।
ଫାଷ୍ଟ ହଉଛି ଏଇ କପ୍ ତିନିଟା।
ଫାଷ୍ଟ ଏ ମାଟି କପ୍, ଏ ମାଟି କପ୍ କ୍ୱାଲିଟି ଦେଖିବା। ଏଇଟା ଆଜି ଆମେ ୟୁଜ୍ କରିବୁ। ଆଉ ଏଇଟା ତ ମୋ ପସନ୍ଦରୁ ଆସିଛି ଏ ବୋଟଲଟା, ମାଟି ପାଣି ବୋଟଲ। ଦେଖିବା ଏଇଟା କ'ଣ କେମିତି ଯିବ, କ'ଣ କେତେ ବଢ଼ିଆ କ୍ୱାଲିଟି, ପାଣି ପିଇଲେ ଜଣାପଡ଼ିବ। ଆଉ ଏଇଟା ଗୋଟେ କ'ଣ ମସଲା ପାମ୍ପଡ଼, ଦକ୍ଷିଣକାଳୀ ପାମ୍ପଡ଼, ବ୍ରହ୍ମପୁର।
ହଁ, ବ୍ରହ୍ମପୁର। ଏଇଟା ଗୋଟେ ମସଲା।
ଏଇ ଦୁଇଟା କ'ଣ ସେମ୍?
ନା?
ନା, ଏଇଟା ଟିକେ ଅଲଗା ନାଇଁ?
ମସଲା ବେଶୀ ଅଛି, ଏଇଟା ଟିକେ କମ ମସଲା ବାବା ପାଇଁ। ବାବା ରାଗ ଖାଆନ୍ତିନି ନା।
ଏଇଟା ଯୋଉ ଶାଗୁ ପାମ୍ପଡ଼ ନାଇଁ?
ଏଇଟା ତୁ ଟିକେ ଖାଉ, ଗୋଟେ ନେଇ ଆସିଲି ଟେଷ୍ଟ ପାଇଁ।
ଏଇଟା କ'ଣ ତାଙ୍କରି କମ୍ପାନୀ ନା ଅଲଗା?
କେହି ଜାଣେ, ବ୍ରହ୍ମପୁର ଦୋକାନରେ ତ ବିକ୍ରି ହଉଥିଲା, ନେଇ ଆଇଲି ଗୋଟେ ପ୍ୟାକେଟ୍ ଆଉ।
ଦେଖିବା ଏସବୁ ପାମ୍ପଡ଼।
ତାଙ୍କର ଖୋଲା ବି ରଖୁଥିଲେ, କିନ୍ତୁ ଖୋଲା ଆଣିଲିନି, ହାତ ମାସିବନି।
ଏଇ ଖରା ଦିନ ପାଇଁ ପାମ୍ପଡ଼ ଏସବୁ ଭଲ, ପଖାଳରେ ଖାଇବ ନାଇଁ?
ଆଉ ଗୋଟେ ଆଣିଛି, ଏଇଟା ପୀତାମ୍ବରୀ ଠାକୁରଙ୍କ ପାଇଁ।
ଏଇଟା ତ ଗୋଟେ ବସିକି ବଢ଼ିଆ ସେ ବୁଝଉଥିଲେ ଆଉ ସମସ୍ତଙ୍କୁ ଆଉ।
ପୀତାମ୍ବରୀ ଗୋଟେ ଆଣିଛି।
ଏଇ ଯୋଉ ଠାକୁରଙ୍କର ଏସବୁ ତମ୍ବା ଫମ୍ବା ଏସବୁ।
ଠାକୁରଙ୍କର ସରିଯାଇଥିଲା ତ, ଠାକୁରଙ୍କ କର୍ପୂର ବି ଏମର୍ଜେନ୍ସି ପାଇଁ ନଥିଲା, ଗୋଟେ ଏମର୍ଜେନ୍ସି ପାଇଁ ନେଇ ଆସିଲି।
କଣ ଏମିତି ଦାନା ଦାନା ନା ଫେଣ?
ନା।
କଣ?
ନା, ଦାନା ଦାନା, ଭୀମସେନୀ କର୍ପୂର ବା।
ଓହୋ।
ଆଉ ଏଇଟା ଗୋଟେ ଧୂପ ଆଉ।
ଆଚ୍ଛା, ଏଇଟା ଗୋଟେ ଧୂପ, ଶ୍ରୀ ଗଣେଶ, ବାସ୍ନା ଭଲ ହଉଛି ତ। ଝୁନା ଅଗରବତୀ, ବଢ଼ିଆ ବାସ୍ନା ହଉଛି ତ।
ଏଇଟା ଝୁଣା ଧୂପ। ଆଉ ଏଇଟା ହଉଛି ବେଷ୍ଟ ତୋ ଜିନିଷ।
ଏଇଟା ହଉଛି ଆଚାର।
ଏଇଟା ରସୁଣ ଆଚାର।
ଏଇଟା ହଉଛି ରସୁଣ ଆଚାର।
ଏଇଟା ତୋ ଖାଦ୍ୟ।
ଆଉ କଣ ଦେଖା
ତୋର ରସୁଣ ଦରକାର, ରସୁଣ ପିଆଜ ତୁ।
ମାନେ ପଖାଳ ଉଠିବ ପୁରା ଶହେ ଶହେରେ, ଶହେ ଶହେରେ ପଖାଳ ଉଠିବ। ତ ଏତିକି ସବୁ କିଛି ଜିନିଷ ଆଉ। ତ ଗାଇଜ୍, ଏଇ ଏତିକି ସବୁ କିଣାକିଣି କଲୁ, ବେଶୀ କିଛି କିଣିନୁ, କାହିଁକିନା ମାନେ ଭିଡ଼ ତ ଥିଲା, ତାପରେ ଆମର ଆଉ ପେସେନ୍ସ ନଥିଲା। ଆଉ କ'ଣ ଟିକେ ଦୋକାନ ଫୋକାନ ଏକ୍ସପ୍ଲୋର କରିଥିଲେ ହେଇଥାନ୍ତା, ଆମର ଆଉ ପେସେନ୍ସ ନଥିଲା। ତ ସେଇଥିପାଇଁ ଏତିକି ସବୁ ଯାହା ଯେତିକି ହେଲା କିଣିକି ଆସିଲୁ। ଆଉ ଦେଖିବା, ହବ ଯଦି କାଲି ଯିବା ଆଉ ଥରେ। କିଏ କିଏ ଏଇ ଯେଉଁ ସିସିର ସରସ ମେଳା ଯେଉଁ ପଡ଼ିଥିଲା, ତମକୁ କ'ଣ କେମିତି ଲାଗିଲା? କାହିଁକିନା ଭୁବନେଶ୍ୱରରେ ବି ପଡ଼ିଥିଲା ବହୁତ ଜାଗାରେ। ତମେ ଯଦି ଯାଇଛ, ତମକୁ କ'ଣ କେମିତି ଲାଗେ କମେଣ୍ଟରେ ଜଣେଇବ। ତ ହଉ, ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ କମେଣ୍ଟରେ ଜଣେଇବ କ'ଣ କ'ଣ ମାନେ କ'ଣ କେମିତି ତମକୁ ବ୍ଲଗ୍ ଲାଗୁଛି, କମେଣ୍ଟରେ ଜଣେଇବ। ଆଉ ଜୟ ଗୋମାତା।